ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆମେ ଆଜି ପ୍ରସ୍ତୁତ କରିବା ପଣସ କଠାର ଟୀକା। ପଣସ ସରିଯିବା ପୂର୍ବରୁ ଥରେ ଏପରି କରି ଦେଖନ୍ତୁ। ପଣସକୁ ଛୋଟ ଛୋଟ କରି କାଟି ନେବେ, ତା ସହିତ ଆଳୁଟେ ଦେଇ ସିଝେଇ ଦେବେ। ସିଝେଇ ଦେଇକି ତାକୁ କାଢ଼ିକି ରଖିଦେବେ। ତା ସହିତ ପିଆଜ, ବେସନ, କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, କରି ପାଉଡ଼ର, ଲଙ୍କାଗୁଣ୍ଡ,
Let's say case somebody let's say source that is an invalid
ହଳଦୀ ଏବଂ ଲୁଣ ଦେଇ ପିଆଜ କଟା, ଧନିଆ ପତ୍ର ଥିଲେ ତା ଦେହରେ ପକାଇ ଦେଇକରି ତାକୁ ଭଲ ଭାବରେ ହାତରେ ଗୋଳେଇ ନେବେ।
That will
ତା ଦେହରେ ଜମା ପାଣି ଦେବେନି।
Let's say randomly somebody put a
ଭଲକି ଦଳି ଦେଇକରି ଛୋଟ ଛୋଟ ବଲ୍ ଭରି ଆପଣ ଗଢ଼ିକି ଥୋଇଦେବେ, ଯାହାକି କଲାବେଳକୁ ଆମକୁ ଅସୁବିଧା ହେବନି, ଫଟାଫଟ ହେଇଯିବ।
We are creating right? So again for this one also
ସବୁ ମସଲା ପକାଇ ସାରି ଶୁଖିଲା ଶୁଖିଲା ଗୋଳାଇ ଦେବେ। ଗୋଳାଇ ଦେଇକି ଛୋଟ ଛୋଟ ବଲ୍ ଗଢ଼ି ନେବେ। ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ଗୋଟେ ଚାମଚ ତେଲ ଦେଇଦେବେ। ଆମେ ୟାକୁ ସେଲୋ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବାନି। ଛୋଟ ଛୋଟ ବଲ୍ ଗୁଡ଼ିକ ତା ଉପରେ ଥୋଇଦେଇ ଟିକେ ପାଣିଆ ହାତ ହେଇ ତାକୁ ଟିକେ ଟିକେ ଦାବିଦେବେ ଟିକି ପରିକା। ବାସ୍, ତଳ ପଟ ନାଲି ହେଇଗଲେ ତାକୁ ଆପଣ ଲେଉଟେଇ ଦେବେ। ଲେଉଟେଇ ଦେଇଗଲେ ଧିମା ଆଞ୍ଚରେ କରିବେ, ନହେଲେ ପୋଡ଼ିଯିବ। ବାସ୍, ପ୍ରସ୍ତୁତ ହେଇଗଲା ଆମର ପଣସ କଠାର ଟିକି। ୟାକୁ ଆପଣ ସ୍ନାକ୍ସ କରି ବି ଖାଇପାରିବେ ଆଉ ମେନ୍ ରାଇସ୍ ଭାତ ସହିତ ବି ଖାଇପାରିବେ। ସ୍ୱାଦିଷ୍ଟ ଲାଗିବ, ଥରେ କରି ଦେଖନ୍ତୁ ନା।